ଆମେରିକା ଓ ଇରାନ ମଧ୍ୟରେ ଚାଲିଛି ଘମାଘୋଟ ଲଢ଼େଇ। ଆମେରିକା ଇରାନ ଉପରେ ଘନ ଘନ ଏୟାରଷ୍ଟ୍ରାଇକ୍ କରୁଥିବା ବେଳେ ତେହେରାନ ମଧ୍ୟ ବାଲିଷ୍ଟିକ୍ ମିସାଇଲ୍ ମାଧ୍ୟମରେ ଦେଉଛି ପାଲଟା ଜବାବ।
ଇରାନ ଓ ଆମେରିକା ବିବାଦ ନେଇଛି ଭୟଙ୍କର ରୂପ। ଗତ ଜୁନ୍ ମାସରେ ହୋଇଥିବା ଶାନ୍ତି ଚୁକ୍ତି ସମ୍ପୂର୍ଣ୍ଣ ଭାବେ ଭାଙ୍ଗିବା ପରେ ଦୁଇ ଦେଶ ଜାରି ରଖିଛନ୍ତି ଆକ୍ରମଣ ପ୍ରତି ଆକ୍ରମଣ। ଆମେରିକାର ମିସାଇଲ୍ ମାଡ଼ରେ ଇରାନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବୁସେହର ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟର ସୁରକ୍ଷା ପ୍ରାଚୀର କ୍ଷତିଗ୍ରସ୍ତ ହୋଇଛି। ଫଳରେ ଅନ୍ତର୍ଜାତୀୟ ପରମାଣୁ ଶକ୍ତି ସଂସ୍ଥା ବା ଆଇଏଇଏ ହାଇ ଆଲର୍ଟ ଜାରି କରିଛି। ସେହିପରି ଇରାନର ରାଜଧାନୀ ତେହେରାନ ସମେତ ସେମନାନ ଓ ଖୋନ୍ଦାବରେ ଆମେରିକା ସେନା କରିଛି ଜୋରଦାର ବୋମାମାଡ଼। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ନିର୍ଦ୍ଦେଶରେ ଆମେରିକୀୟ ନୌସେନା ଇରାନର ବନ୍ଦରଗୁଡ଼ିକୁ ସମ୍ପୂର୍ଣ୍ଣ ଭାବେ ଘେରି ରଖିଛି।
ଯୋଉ ଛଅଟି ଦେଶ ଉପରେ ଆଟାକ୍ କରିଛି, ଯେପରି ଭାବରେ ବାହାରିନ କୁହନ୍ତୁ, କତାର କୁହନ୍ତୁ, କୁଏତ କୁହନ୍ତୁ, ୟୁଏଇ କୁହନ୍ତୁ, ଯୋଉ ଜାଗାରେ ଆଟାକ୍ କରୁଛି, ଆମେରିକାନ ବେସ୍ ନଷ୍ଟ କରିବା ସହିତ ଇନଫ୍ରା ଡ୍ୟାମେଜ କରୁଛି। ଏପଟେ ଯୋଉ 13 ଜଣଙ୍କର ଲିଷ୍ଟ ସେ ଜାରି କରିଛି, ଯୋଉ ଡେଥ୍ ଜୋନକୁ ନେଇକି ସମସ୍ତଙ୍କୁ ମାରିବା ପାଇଁ ଚିଠା ବାହାର କରିଦେଇଛି। ଅର୍ଥ ଇରାନ ବର୍ତ୍ତମାନ ଗୋଟେ ଭୟଙ୍କର ରକ୍ତାକ୍ତ ମୁଖା ମୁଡରେ ଅଛି ଏବଂ ଯେପରି ଭାବରେ ସେ ଆମେରିକାକୁ ଆଉ ଖାତର କରୁନାହିଁ କୌଣସି ଜାଗାରେ ବି। ଆମେରିକା ଯୋଉ ପ୍ଲାନ୍ କଲାଣି, ନତାଞ୍ଜ ପରମାଣୁ ସାଇଟ୍ ପାଖରେ ଯୋଉ ପାହାଡ ଅଛି, ସେ ପାହାଡର 300 ଫୁଟ ତଳେ ଯୋଉ ପ୍ରକାର ନ୍ୟୁକ୍ଲିୟର ସାଇଟ୍ ରହିଛି, ତାକୁ ଡ୍ୟାମେଜ କରିବା ପାଇଁ ବଙ୍କର ବଷ୍ଟର ଏଗେନ୍ ୟୁଜ କରିବ, B-2 bomber bunker buster use କରିବ, ଯାହାକି ଆହୁରି ଭୟଙ୍କର ହବ ଆଟାକ୍। ତେଣୁ ବର୍ତ୍ତମାନ ଯୁଦ୍ଧର ପରିଣତି ବଢି ବଢି ଗଲା ବେଳେ ସଙ୍କଟ ବି ବଢି ବଢି ଯାଉଛି। ଯୋଉ କଥା ଆମେ କହୁଛୁ, କ୍ରୁଡ $70 ଥିଲା, ଆଜି ତାହା $100 ପାର ହବାକୁ ଯିବ ଆଉ 2-3 ଦିନ ପରେ।
ଅନ୍ୟପଟେ ଇରାନର ଆଇଆରଜିସି ମଧ୍ୟ ଚୁପ୍ ବସିନାହିଁ। ଇରାନର କୁଏତ, ବାହାରିନ ଓ ଜର୍ଡାନରେ ଥିବା ଆମେରିକାର ସାମରିକ ଘାଟି ଉପରେ କ୍ରମାଗତ ବାଲିଷ୍ଟିକ୍ ମିସାଇଲ୍ ଏବଂ ଡ୍ରୋନ୍ ଆକ୍ରମଣ କରୁଛି। ଜୋର୍ଡାନ ନିଜର ଏୟାର ଡିଫେନ୍ସ ସିଷ୍ଟମ ସାହାଯ୍ୟରେ ଇରାନର 8ଟି ମିସାଇଲକୁ ଆକାଶରେ ହିଁ ଧ୍ୱଂସ କରିଥିବା ନେଇ ଦାବି କରିଛି। ଏହାସହ ଇରାନ ସେନା ଦକ୍ଷିଣ ଇରାନର ଆନ୍ଦିମେସ୍କ ସହର ଉପରେ ଉଡ଼ୁଥିବା ଆମେରିକାର ଏକ ଶକ୍ତିଶାଳୀ MQ-9 reaper ଡ୍ରୋନ୍କୁ ଗୁଳି କରି ମାଟିରେ ମିଶାଇ ଦେଇଛି। ଇରାନ ଚେତାବନୀ ଦେଇଛି ଯେ ଯଦି ଆମେରିକା ତେହେରାନର ବିଦ୍ୟୁତ୍ ପ୍ରକଳ୍ପ ଏବଂ ବ୍ରିଜ୍ ଭଳି ସାଧାରଣ ସମ୍ପତ୍ତିକୁ ନଷ୍ଟ କରେ, ତେବେ ଆମେରିକାର ସମସ୍ତ ସହଯୋଗୀ ଦେଶର ଭିତ୍ତିଭୂମିକୁ ଛାରଖାର କରିଦିଆଯିବ।
ହର୍ମୁଜକୁ ନେଇ ବର୍ତ୍ତମାନ ସେ ଆଟାକ୍ କରୁଛନ୍ତି, ବନ୍ଦର ଅବ୍ବାସରେ ଆଟାକ୍ କରୁଛନ୍ତି, ଚାବାହାର ଆଟାକ୍ କରୁଛନ୍ତି। What is the reason? Chabahar କୋଉଠି ରହିଛି? 400 କିଲୋମିଟର ଦୂର ରହିଛି ଆପଣଙ୍କ ହରମୁଜରୁ। ତେଣୁ ବର୍ତ୍ତମାନ ସେ ଆଟାକିଂରେ ଇରାନକୁ ଗୋଟେ ପ୍ରକାର ଅଣ୍ଟା ଭାଙ୍ଗିବା ପାଇଁ ପ୍ଲାନ୍ ସହିତ ହରମୁଜକୁ ଆଟାକ୍ କରିକି ବ୍ଲକେଡ କରିବେ ଏବଂ ନାଭାଲ ବ୍ଲକେଡ ଟୋଲ ଟ୍ୟାକ୍ସ ନେବେ। ଲୋଭରୁ ପାପ, ପାପର ମୃତ୍ୟୁ ଭଳିଆ ବର୍ତ୍ତମାନ କଥା ଅଛି। ଯୋଉ 13 ଜଣ ଡେଥ୍ ଜୋନ୍ ଭିତରେ ଟ୍ରମ୍ପଙ୍କ ନାମ ରହିଛି, ମେଲୋନିଙ୍କ ନାଁ ରହିଛି, ମାର୍କୋ ରୁବିଓଙ୍କ ନାଁ ରହିଛି। ଦେଖନ୍ତୁ, ଯେମିତି ନାଁ ସବୁ ସେ ବର୍ତ୍ତମାନ ଇରାନ ଜାରି କରିଛି, ଅର୍ଥାତ୍ ଗୋଟେ ଯୋଉ ପ୍ରପାଗାଣ୍ଡା ଭିତରେ ଏହା ଗୋଟେ ଲିଷ୍ଟ ମଧ୍ୟ। କାରଣ ବର୍ତ୍ତମାନ ଯୁଦ୍ଧରେ ଡିରେଲ କରିବା ପାଇଁ ଇଏ ଗୋଟେ କାମ କରେ ଇରାନ ଏବଂ ଏଥିରେ ରଷିଆ ମଧ୍ୟ ଭିତରେ ଭିତରେ ସାହାଯ୍ୟ କରୁଛି, ନର୍ଥ କୋରିଆ ସାହାଯ୍ୟ କରୁଛି, ଚାଇନା ବି ହେଲ୍ପ କରିବ, ସପ୍ଲାଇ ଚେନ୍ ଜାରି ରହିବ। ତେଣୁ ଏ ଯୁଦ୍ଧର ପରିସ୍ଥିତି ବର୍ତ୍ତମାନ ଆଗକୁ କଣ ହବ, ଯୋଉ ଆମେ ବାରମ୍ବାର ପ୍ରଶ୍ନ କରୁ ତୃତୀୟ ବିଶ୍ୱଯୁଦ୍ଧର, ହୁଏତ ଏଠାରେ କୌଣସି ପରମାଣୁ ଥ୍ରେଟ୍ ବି ଆସିଯାଇପାରେ।
ଏହାରି ଭିତରେ ବିଶ୍ୱ ବଜାରରେ ଅଶୋଧିତ ତୈଳ ଦର ବଢ଼ି ବ୍ୟାରେଲ ପିଛା 85.28 ଡଲାରରେ ପହଞ୍ଚିଛି। ଏହି ସଂଘର୍ଷ ମଧ୍ୟରେ ଇରାନ ଗତ 2024ରୁ ବନ୍ଧକ ଥିବା ଆମେରିକୀୟ ମହିଳା ଡିନା କରାରୀଙ୍କୁ ମୁକ୍ତ କରିଛି। କିନ୍ତୁ ରାଷ୍ଟ୍ରପତି ଟ୍ରମ୍ପ ସ୍ପଷ୍ଟ କରିଛନ୍ତି ଯେ ଆକ୍ରମଣ ବନ୍ଦ ହେବ ନାହିଁ। ଯଦି ଇରାନ ଆଲୋଚନାକୁ ନ ଆସେ, ତେବେ ଆସନ୍ତା ସପ୍ତାହରୁ ଆକ୍ରମଣ ଆହୁରି ମାରାତ୍ମକ ହେବ ବୋଲି ଟ୍ରମ୍ପ କହିଛନ୍ତି। ଅନ୍ୟପଟେ ଭାରତ ସରକାର ମଧ୍ୟ ନିଜ ନାଗରିକଙ୍କ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଇଛନ୍ତି। ଓମାନ ଉପକୂଳରେ ହୋଇଥିବା ଆକ୍ରମଣରେ ଜଣେ ଭାରତୀୟ ନାବିକଙ୍କ ମୃତ୍ୟୁ ପରେ ଭାରତୀୟ ଜାହାଜ ମାଲିକମାନଙ୍କୁ ହରମୁଜ ଜଳପଥ ଦେଇ ନିଜ କ୍ରୁ ସଦସ୍ୟମାନଙ୍କୁ ନ ପଠାଇବା ପାଇଁ କଡ଼ା ନିର୍ଦ୍ଦେଶ ଦିଆଯାଇଛି। ବ୍ୟୁରୋ।
ଶେଷରେ ସୋନମ ୱାଙ୍ଗଚୁକଙ୍କୁ ନେଇ ପ୍ରତିକ୍ରିୟା ରଖିଛନ୍ତି କେନ୍ଦ୍ର ସରକାର। ଦିଲ୍ଲୀ ହାଇକୋର୍ଟ ଗଭୀର ଚିନ୍ତା ପ୍ରକଟ କରିବା ସହିତ ମାନବିକତା ଏବଂ ଜୀବନର ମୂଲ୍ୟକୁ ସର୍ବୋପରି ବୋଲି କହିଛନ୍ତି। ଏହା ସହିତ ସରକାରଙ୍କୁ ସୋନମଙ୍କର ସ୍ୱାସ୍ଥ୍ୟାବସ୍ଥା ଉପରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସରକାରୀ ଡାକ୍ତରଙ୍କ ଦ୍ୱାରା ସୋନମଙ୍କର ରୀତିମତ ଚେକଅପ୍ କରିବା ପାଇଁ କୋର୍ଟ କହିଛନ୍ତି। ଯଦି ଡାକ୍ତରଙ୍କର ରିପୋର୍ଟ ଆଧାରରେ କୌଣସି ଚିକିତ୍ସା କିମ୍ବା ଚିକିତ୍ସା ହସ୍ତକ୍ଷେପ ଆବଶ୍ୟକ ହୁଏ, ତେବେ ସରକାର ତୁରନ୍ତ ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ ବୋଲି ଅଦାଲତ କହିଛନ୍ତି। ସେପଟେ କେନ୍ଦ୍ର ସରକାର ନିଜ ପକ୍ଷ ରଖି କହିଛନ୍ତି ଯେ କେତେବେଳେ ସରକାରୀ ଡାକ୍ତରମାନେ ସୋନମଙ୍କର ପରୀକ୍ଷା କରୁଛନ୍ତି ତ ପୁଣି କେତେବେଳେ ଘରୋଇ ଡାକ୍ତରମାନେ ଚେକଅପ୍ କରୁଛନ୍ତି। ଏହା ସହିତ ସୋନମ ୱାଙ୍ଗଚୁକଙ୍କର ସ୍ୱାସ୍ଥ୍ୟ ଉପରେ ଲଗାତାର ନଜର ରଖାଯାଇଥିବା କେନ୍ଦ୍ର ସରକାର କହିଛନ୍ତି।
ପଶ୍ଚିମବଙ୍ଗରେ ଦିଦିଙ୍କୁ ପୁଣି ଲାଗିଲା ଶକ୍ତ ଝଟକା। ଅଭିନେତ୍ରୀରୁ ରାଜନେତ୍ରୀ ପାଲଟିଥିବା ଟିଏମସି ରାଜ୍ୟସଭା ସାଂସଦ ରୁକ୍ମିଣୀ ମଲ୍ଲିକ ଓରଫ କୋଏଲ ମଲ୍ଲିକ ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଦଳ ଛାଡ଼ିବାରେ ସେ ହେଉଛନ୍ତି ଚତୁର୍ଥ ରାଜ୍ୟସଭା ସାଂସଦ। କୋଏଲଙ୍କ ପୂର୍ବରୁ ମଧ୍ୟ ଆଉ 3 ଜଣ ସାଂସଦ ଟିଏମସିର ସାଂସଦ ପଦ ଛାଡ଼ିଥିଲେ। ସସ୍ମିତା ଦେବ, ପ୍ରକାଶ ଚିକ୍ ବାରିକ ଏବଂ ଶୁଭେନ୍ଦୁ ଶେଖର ରାୟ ଟିଏମସି ଛାଡ଼ି ବିଜେପିରୁ ରାଜ୍ୟସଭା ପ୍ରାର୍ଥୀ ହୋଇଛନ୍ତି। ତେବେ ଉପରାଷ୍ଟ୍ରପତି ସିପି ରାଧାକୃଷ୍ଣଙ୍କୁ ନେଇ ସେ ଇସ୍ତଫା ପତ୍ର ଦେଇଛନ୍ତି। ତେବେ ଗତ ଏପ୍ରିଲରେ ସେ ରାଜ୍ୟସଭାକୁ ଯାଇଥିଲେ। ପଶ୍ଚିମବଙ୍ଗରେ ବିଜେପି ସରକାର ଆସିବା ପରେ ଟିଏମସି ଦୁଇ ଫାଳ ହୋଇଯାଇଛି। ଲୋକସଭାରେ 20 ଜଣ ସାଂସଦ ଏନ୍ସିପିଆଇ ନାମକ ଏକ ଦଳରେ ବିଲୟ ହୋଇ ଏନ୍ଡିଏକୁ ସମର୍ଥନ ଜଣାଇଛନ୍ତି। ଅନ୍ୟପଟେ ବିଧାନସଭାରେ ମଧ୍ୟ ଦିଦିଙ୍କଠାରୁ ଅଲଗା ହୋଇ କେତେକ ବିଧାୟକ ନିଜକୁ ମୂଳ ଟିଏମସି ବୋଲି ଦାବି ମଧ୍ୟ କରୁଛନ୍ତି। ବୁଧବାର ବିଧାୟକ ତଥା ବରିଷ୍ଠ ନେତା ମଦନ ମିତ୍ର ଟିଏମସିରୁ ଇସ୍ତଫା ଦେଇ ବିଦ୍ରୋହୀ ଗୋଷ୍ଠୀରେ ସାମିଲ ହୋଇଛନ୍ତି।
हमारा लीडर ममता बनर्जी आज एक फेसबुक लाइव भी किया है, तो ये जो सब डिफरेंट इश्यूज है उनका जो विचार है उन्होंने शेयर किया है। देखिए, ये कौन रिजाइन किया है, शायद उनका ऊपर कोई प्रेशर था, तो उन्होंने तो राज्यसभा में परफॉर्म करने के लिए ही राज्यसभा मेंबर उन्होंने हुई थी, लेकिन उन्होंने रिजाइन किया तो उनका मर्जी है। हमारा लीडर का अपील एकदम सीधा अपील है, जिसको जिसको जाना है भाई बहाना मत कीजिए। अगर किसी को जाना है 21 जुलाई के पहले आप लोग छोड़ दीजिए। पूरा बंगाल एक साथ है, वर्कर लोग है, आम आदमी है, हमारा ऊपर दीदी है। हम ऑल इंडिया तृणमूल कांग्रेस बंगाल के हित में हम हमारा काम कंटिन्यू।
କ୍ଷମତାକୁ ଫେରିବା ପରେ ନରେନ୍ଦ୍ର ମୋଦି ସରକାର ସବୁଠାରୁ ବଡ଼ ସାମ୍ବିଧାନିକ ପରୀକ୍ଷାର ସମ୍ମୁଖୀନ ହେବାକୁ ଯାଉଛନ୍ତି। ଆସନ୍ତା ମୌସୁମୀ ଅଧିବେଶନରେ ୱାନ୍ ନେସନ୍ ୱାନ୍ ଇଲେକ୍ସନ୍ ଏବଂ ସୀମା ପୁନଃ ନିର୍ଦ୍ଧାରଣ ଭଳି କେତେକ ବଡ଼ ଏବଂ ବିବାଦୀୟ ସାମ୍ବିଧାନିକ ସଂଶୋଧନ ବିଲ୍ ଆଣିବାକୁ ସରକାର ପ୍ରସ୍ତୁତି ଚଳାଇଛନ୍ତି। କିନ୍ତୁ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ସଂସଦର ଏହି ନୂଆ ଗଣିତରେ କ'ଣ ଏନ୍ଡିଏ ଏହି ବିଲ୍ଗୁଡ଼ିକୁ ପାସ୍ କରାଇପାରିବ? କାରଣ ଏହି ସାମ୍ବିଧାନିକ ସଂଶୋଧନ ପାଇଁ ସାଧାରଣ ସଂଖ୍ୟାଗରିଷ୍ଠତା ନୁହେଁ, ବରଂ 2/3 ସ୍ୱତନ୍ତ୍ର ସଂଖ୍ୟାଗରିଷ୍ଠତାର ଆବଶ୍ୟକତା ରହିଛି। ତେବେ ଗତ ଏପ୍ରିଲ ମାସରେ ମହିଳା ସଂରକ୍ଷଣ ସମ୍ପର୍କିତ ବିଲ୍ ସମୟରେ ସରକାର ମ୍ୟାଜିକ୍ ନମ୍ବର ପାଇବାରେ ବିଫଳ ହୋଇଥିଲେ। ହେଲେ ଗତ 3 ମାସ ମଧ୍ୟରେ ଦେଶରେ ଘଟିଛି ବଡ଼ ଧରଣର ରାଜନୈତିକ ପରିବର୍ତ୍ତନ। ତୃଣମୂଳ କଂଗ୍ରେସ ଏବଂ ଶିବସେନାରେ ବିଦ୍ରୋହ ସହ ଇଣ୍ଡିଆ ମେଣ୍ଟରେ ଫାଟ ସରକାରଙ୍କ ଶକ୍ତି ବଢ଼ାଇଛି।
3 ମାସରେ ବଦଳି ଯାଇଛି ଅନେକ କିଛି। ବିଲ୍ ପାସ୍ ପାଇଁ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଉପରେ ଏନଡିଏର ନଜର। କଳେ ବଳେ କୌଶଳେ ଏଥର ପାସ୍ ହେବ ସୀମା ପୁନର୍ନିର୍ଦ୍ଧାରଣ ବିଲ୍।
ଏପ୍ରିଲ ମାସରେ କାଟ ଖାଇଥିବା ବିଲ୍କୁ ପାସ୍ କରିବାକୁ ମାନସ ମନ୍ଥନ କରୁଛି ଏନ୍ଡିଏ। ବିରୋଧୀଙ୍କ ମାନଭଞ୍ଜନ କରି ସମର୍ଥନ ଗୋଟାଇବାରେ ଲାଗିଛି ବିଜେପି। ହେଲେ ସାଧାରଣ ବିଲ୍ ଭଳି ସାମ୍ବିଧାନିକ ବିଲ୍ ପାସ୍ କରିବା ଏତେ ସହଜ ନୁହେଁ। ଗୃହରେ ଉପସ୍ଥିତ ସଦସ୍ୟଙ୍କ 2/3ଙ୍କ ସମର୍ଥନ ଆବଶ୍ୟକ ବିଲ୍ ପାସ୍ କରିବା ପାଇଁ।
ଗତ ଏପ୍ରିଲ ମାସରେ ସମ୍ବିଧାନର 131ତମ ସଂଶୋଧନ ବିଲ୍ ସମୟରେ ଏନଡିଏ ସରକାର ସ୍ୱତନ୍ତ୍ର ସଂଖ୍ୟା ଗରିଷ୍ଠତା ପାଇବାରୁ ବଞ୍ଚିତ ହୋଇଥିଲେ। ବିଲ୍ ସପକ୍ଷରେ 298ଟି ଭୋଟ ପଡ଼ିଥିବା ବେଳେ ବିପକ୍ଷରେ ପଡ଼ିଥିଲା 230 ଖଣ୍ଡ ଭୋଟ। ଫଳରେ ବିଜେପି ନେତୃତ୍ୱାଧୀନ ଏନଡିଏ ମେଣ୍ଟ ଆବଶ୍ୟକ 352ଟି ଭୋଟରୁ 54ଟି ଭୋଟ ପଛରେ ରହିଥିଲା। ମୋଟ 528 ସାଂସଦ ଭୋଟିଂରେ ସାମିଲ ହୋଇଥିଲେ। ଏହି ପରାଜୟ ପ୍ରମାଣ କରିଥିଲା ଯେ ସରକାର ସାଧାରଣ ବିଲ୍ ଜିତି ପାରୁଥିଲେ ମଧ୍ୟ ସାମ୍ବିଧାନିକ ପରିବର୍ତ୍ତନ ପାଇଁ ତାଙ୍କ ପାଖରେ ଯଥେଷ୍ଟ ସଂଖ୍ୟା ନାହିଁ।
ହେଲେ ଗତ 3 ମାସ ହେବ ଦେଶର ରାଜନୈତିକ ଚିତ୍ର ସମ୍ପୂର୍ଣ୍ଣ ବଦଳି ଯାଇଛି। ନିର୍ବାଚନ ବିନା କେବଳ ଦଳ ଅଦଳ ବଦଳ ଓ ମେଣ୍ଟ ଭାଙ୍ଗିବା ଯୋଗୁଁ ଏନ୍ଡିଏ ଶକ୍ତିଶାଳୀ ହୋଇଛି।
ପଶ୍ଚିମବଙ୍ଗରେ ତୃଣମୂଳ କଂଗ୍ରେସର 20 ଜଣ ବିଦ୍ରୋହୀ ସାଂସଦ ଏନସିପିଆଇରେ ସାମିଲ ହୋଇ ଏନଡିଏକୁ ସମର୍ଥନ ଘୋଷଣା କରିଛନ୍ତି। ସେହିପରି ମହାରାଷ୍ଟ୍ରରେ ଉଦ୍ଧବ ଠାକରେଙ୍କ ଗୋଷ୍ଠୀରୁ 6 ଜଣ ସାଂସଦ ଏକନାଥ ସିନ୍ଦେଙ୍କ ଶିବସେନା କ୍ୟାମ୍ପକୁ ଚାଲି ଆସିଛନ୍ତି। ଏହାସହ ଏକ ଦଶନ୍ଧିରୁ ଅଧିକ ସମୟ ଧରି ଚାଲିଥିବା କଂଗ୍ରେସ ଓ ଡିଏମ୍କେ ମେଣ୍ଟ ଭାଙ୍ଗିଯାଇଛି। ଡିଏମ୍କେର 22 ଜଣ ସାଂସଦ ଏବେ ବିରୋଧୀ ଦଳ ଆସନରୁ ଦୂରେଇ ଯାଇଥିବାରୁ ବିଜେପି ଏବେ ପ୍ରସଙ୍ଗ ଭିତ୍ତିକ ସମର୍ଥନ ଆଶା କରୁଛି।
କେବଳ ସେତିକି ନୁହେଁ, ରାଜ୍ୟସଭାରେ ମଧ୍ୟ ନିକଟରେ ଅନୁଷ୍ଠିତ ନିର୍ବାଚନରେ ଏନ୍ଡିଏ ନିଜର ସ୍ଥିତି ସୁଦୃଢ଼ କରିଛି। ଏସବୁ ଓଲଟ ପାଲଟ ଭିତରେ ସଂସଦରେ କ'ଣ କହୁଛି ଗଣିତ? ବର୍ତ୍ତମାନ ଲୋକସଭାରେ ଏନ୍ଡିଏ ପାଖରେ ପ୍ରାୟ 293 ଜଣ ସାଂସଦଙ୍କ ସମର୍ଥନ ଅଛି। ଟିଏମସିର 20 ବିଦ୍ରୋହୀ ଏବଂ ଶିବସେନାର 6 ସାଂସଦକୁ ମିଶାଇଲେ ଏହି ସଂଖ୍ୟା 319ରେ ପହଞ୍ଚୁଛି। ଯଦି ଡିଏମ୍କେ ମଧ୍ୟ କେତେକ ବିଲ୍ରେ ସରକାରଙ୍କୁ ସହଯୋଗ କରେ, ତେବେ ଏହି ଆକଳନ 341 ଛୁଇଁବ। ତଥାପି ଗୃହର ପୂର୍ଣ୍ଣ ସଦସ୍ୟ ସଂଖ୍ୟା ଅନୁସାରେ 2/3 ମ୍ୟାଜିକ୍ ନମ୍ବର ଠାରୁ ଏନ୍ଡିଏ ଏବେ ବି କିଛି ସଂଖ୍ୟା ପଛରେ ରହିଛି। ଏଭଳି ପରିସ୍ଥିତିରେ ଲୋକସଭାରେ ଥିବା 3ଟି ଶୂନ୍ୟ ସ୍ଥାନ ଏବଂ ଭୋଟିଂ ବେଳେ ବିରୋଧୀ ସାଂସଦମାନଙ୍କର ଅନୁପସ୍ଥିତି ଉପରେ ସରକାର ନଜର ରଖିବେ। ଯଦି ବିରୋଧୀ କ୍ୟାମ୍ପରୁ ସଦସ୍ୟ ସଂଖ୍ୟା କମିଯାଏ, ତେବେ ଉପସ୍ଥିତ ସଦସ୍ୟଙ୍କ ସଂଖ୍ୟା ଆଧାରରେ ଏନ୍ଡିଏ ସହଜରେ 2/3 ବହୁମତ ହାସଲ କରି ସାମ୍ବିଧାନିକ ସଂସ୍କାର ଆଣିପାରିବ। ମୌସୁମୀ ଅଧିବେଶନରେ ବିଜେପିର ଏହି ରଣନୀତି କେତେ ସଫଳ ହେଉଛି, ତା ଉପରେ ଏବେ ସାରା ଦେଶର ନଜର। Bureau report, News 18 Odia.
Chandrayaan 3 ଭଳି ଗୁରୁତ୍ୱପୂର୍ଣ୍ଣ ମିଶନରେ କାମ କରୁଥିବା ପ୍ରାୟ 100ରୁ ଅଧିକ ବୈଜ୍ଞାନିକ ଓ ଇଞ୍ଜିନିୟର ହଠାତ୍ ନିଜ ପଦରୁ ଇସ୍ତଫା ଦେଉଛନ୍ତି। ଆଉ ଏ ସାମୂହିକ ଇସ୍ତଫା ପରେ କେନ୍ଦ୍ର ସରକାରଙ୍କର ମହାକାଶ ବିଭାଗ ମଧ୍ୟ ଆକ୍ସନ ମୋଡକୁ ଆସିଛି। ବୈଜ୍ଞାନିକମାନଙ୍କୁ ରୋକିବା ପାଇଁ ଏକ କଡ଼ା ନିର୍ଦ୍ଦେଶନାମା ଜାରି କରାଯାଇଛି। ତେବେ କାହିଁକି ଇସ୍ରୋ ଛାଡୁଛନ୍ତି ଦେଶର ବଡ଼ ବଡ଼ ବୈଜ୍ଞାନିକ, ଦେଖିବା ରିପୋର୍ଟ। ଭାରତର ମହାକାଶ ମିଶନରେ ବଡ଼ ସଙ୍କଟ, ଇସ୍ରୋ ଛାଡୁଛନ୍ତି ମାଳ ମାଳ ବୈଜ୍ଞାନିକ। 100 ବୈଜ୍ଞାନିକଙ୍କ ଇସ୍ତଫା ପରେ କଠୋର ହେଲା କେନ୍ଦ୍ର। କାହିଁକି ଇସ୍ରୋ ଛାଡୁଛନ୍ତି ଏତେ ସଂଖ୍ୟାରେ ବୈଜ୍ଞାନିକ? ଭାରତର ମହାକାଶ ମିଶନରେ ବଡ଼ ସଙ୍କଟ। ଇସ୍ରୋରୁ ଇସ୍ତଫା ଦେଲେଣି 100ରୁ 120 ଜଣ ବୈଜ୍ଞାନିକ। ରିପୋର୍ଟ ଅନୁସାରେ ଗତ କିଛି ମାସ ମଧ୍ୟରେ ଏହି ସଂଖ୍ୟା ଢେର ବୃଦ୍ଧି ପାଇଛି। ସବୁଠାରୁ ଆଶ୍ଚର୍ଯ୍ୟଜନକ କଥା ହେଉଛି, ଇସ୍ରୋ ଛାଡ଼ିଥିବା ଏହି ବୈଜ୍ଞାନିକମାନଙ୍କ ମଧ୍ୟରେ ଗଗନଯାନ ଏବଂ ଚନ୍ଦ୍ରଯାନ ଭଳି ବଡ଼ ପ୍ରକଳ୍ପ ପରିଚାଳନା କରୁଥିବା ପ୍ରମୁଖ ବ୍ୟକ୍ତିବିଶେଷ ମଧ୍ୟ ଅଛନ୍ତି। ଦେଶର ପ୍ରଥମ ଐତିହାସିକ ମାନବ ମହାକାଶ ମିଶନ ଗଗନଯାନ ଏବଂ ଅନ୍ୟାନ୍ୟ ଗୁରୁତ୍ୱପୂର୍ଣ୍ଣ ସାଟେଲାଇଟ୍ ପ୍ରୋଜେକ୍ଟ କାମ ଚାଲିଥିବା ସମୟରେ ଏଭଳି ସଙ୍କଟ ଚିନ୍ତାର କାରଣ ସାଜିଛି।
रिजाइन होते थे भैया, वो एक साथ ज़्यादा हो रहा है क्योंकि प्राइवेट जो है फील्ड बढ़ रहा है, तो वहाँ जाके वो अपना जॉब भी कर सकते हैं, तो प्रमोशन रुकता नहीं है, मेरिट की वजह से आपको प्रमोशन मिलता रहेगा। तो ये दोनों चैनल है, तो प्रोग्रेस है, लेकिन साथ में ये चीज़ भी है कि लोगों का एक्सपेक्टेशन ज़्यादा हो और उस तरह से जो है उनको रिवॉर्ड यहाँ पे ना मिल रहा हो, ऐसा वो मानते हो।
ପ୍ରଶ୍ନ ଉଠୁଛି, ବୈଜ୍ଞାନିକମାନେ ହଠାତ୍ ଇସ୍ରୋ କାହିଁକି ଛାଡୁଛନ୍ତି? ଏହାର ସବୁଠାରୁ ବଡ଼ କାରଣ ହେଉଛି ଭାରତରେ ଦ୍ରୁତ ଗତିରେ ବଢ଼ୁଥିବା ପ୍ରାଇଭେଟ୍ ସ୍ପେସ୍ ସେକ୍ଟର ଏବଂ ଷ୍ଟାର୍ଟଅପ୍। ସ୍କାଇରୁଟ୍, ଅଗ୍ନିକୁଲ ଏବଂ ପିକ୍ସେଲ ଭଳି ଘରୋଇ କମ୍ପାନୀଗୁଡ଼ିକ ଏହି ଅଭିଜ୍ଞ ବୈଜ୍ଞାନିକମାନଙ୍କୁ ସରକାରୀ ଦରମା ତୁଳନାରେ ଢେର ଗୁଣା ଅଧିକ ପ୍ୟାକେଜ୍ ଏବଂ ବଡ଼ ପଦବୀର ଅଫର ଦେଉଛନ୍ତି। ନିକଟରେ ଇସ୍ରୋର ପୂର୍ବତନ ମୁଖ୍ୟ ଏସ୍ ସୋମନାଥ ମଧ୍ୟ ଏକ ପ୍ରାଇଭେଟ୍ ଷ୍ଟାର୍ଟଅପ୍ ସହିତ ଯୋଡ଼ି ହେବା ପରେ ଅନ୍ୟ ବୈଜ୍ଞାନିକମାନଙ୍କ ପାଇଁ ଏହି କ୍ଷେତ୍ରକୁ ଯିବାର ବାଟ ଆହୁରି ସହଜ ହୋଇଯାଇଛି। ଏହାସହ ଇସ୍ରୋରେ କାମର ବ୍ୟାପକ ଚାପ ଏବଂ ଖାଲି ପଡ଼ିଥିବା ପଦବୀ ଯୋଗୁଁ ବୈଜ୍ଞାନିକମାନେ ପ୍ରାଇଭେଟ୍ ସେକ୍ଟର ଆଡ଼କୁ ମୁହାଁଉଛନ୍ତି।
यदि पैसे की बात करें तो गवर्नमेंट में हमारी डेजिग्नेशन पे जो दूसरे डिपार्टमेंट के हैं उससे ज़्यादा पर्क्स हमें मिलते हैं। तो कोई भी जाए उसकी जो है जगह लेने के लिए जब दूसरा है तो उसको थोड़ा सा समय तो लगेगा। हम लोग जो काम कर रहे हैं वो साथ में देश के लिए कर रहे हैं, वो जरूर याद रखना, क्योंकि देश रहेगा तो हम है।
ତେବେ ଏତେ ବଡ଼ ସଙ୍କଟକୁ ଦେଖି କେନ୍ଦ୍ର ସରକାରଙ୍କର ମହାକାଶ ବିଭାଗ ତୁରନ୍ତ ନୂଆ ନିୟମ ଲାଗୁ କରିଛି। ବୈଜ୍ଞାନିକମାନଙ୍କ ଇସ୍ତଫା ପ୍ରକ୍ରିୟାକୁ ଏବେ କଠୋର କରାଯାଇଛି। ସେଣ୍ଟର ଡାଇରେକ୍ଟରମାନଙ୍କଠାରୁ ଇସ୍ତଫା ଗ୍ରହଣ କରିବାର କ୍ଷମତା ଛଡ଼ାଇ ନିଆଯାଇଛି। ଏବେ କୌଣସି ବି ବୈଜ୍ଞାନିକଙ୍କର ଇସ୍ତଫା କିମ୍ବା ଭିଆର୍ଏସ୍ ଆବେଦନ ସିଧାସଳଖ ମହାକାଶ ବିଭାଗର ମୁଖ୍ୟାଳୟକୁ ଯିବ ଏବଂ ସେଠାରେ ହିଁ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ଯଦିଓ ଇସ୍ରୋ ପକ୍ଷରୁ କୁହାଯାଇଛି ଯେ ଏହାଦ୍ୱାରା ଦେଶର ପ୍ରମୁଖ ମହାକାଶ ମିଶନ ଉପରେ କୌଣସି ପ୍ରଭାବ ପଡ଼ିବ ନାହିଁ, ତଥାପି ଏହି ସାମୂହିକ ଇସ୍ତଫା ଚିନ୍ତାର ବିଷୟ ପାଲଟିଛି। Bureau report, News 18 Odia. ପୁଣି ହେବ ରଥଟଣା। ଗୁରୁବାର ସନ୍ଧ୍ୟା ହୋଇଯିବାରୁ ତିନି ରଥ ଅଧାରେ ଅଟକିଛି। ତାଜା ସୂଚନା ଅନୁଯାୟୀ ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଟାଉନ ଥାନା ପାଖରେ ଅଟକିଥିବା ବେଳେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ବାଗେଡ଼ିଆ ଧର୍ମଶାଳା ପାଖରେ ଅଟକି ଯାଇଛି। ଆଉ ସନ୍ଧ୍ୟା ହୋଇଯିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯାଇ ପାରିନାହିଁ। କେବଳ ବିଧି ମୁତାବକ ନନ୍ଦିଘୋଷକୁ ଅଳ୍ପ ଘୁଞ୍ଚାଇ ଦିଆଯାଇଛି।
ହେ ମା ଭବାନୀ, ମନ୍ୟଷ୍ଟକରେ ଶ୍ରୀ ଜଗନ୍ନାଥ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମାନ୍ଦେବୀଙ୍କ ଠାରେ ପ୍ରଣତି କଲେ।
ଶୁକ୍ରବାର ପୁଣି ତିନି ରଥକୁ ଟଣାଯାଇ ଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବେ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା।
ମାନ୍ଦେବୀଙ୍କ ଠାରେ ପ୍ରାର୍ଥନା କଲେ, ମା ଆପଣ ହିଁ ହେଉଛନ୍ତି କରୁଣା କରୁଣାଳୟା, ଆପଣ ହେଉଛନ୍ତି ଆମ ଶକ୍ତି, ଆମ ସୃଷ୍ଟି ଏବଂ ସ୍ଥିତି, ଆମ ଲୟର ଆପଣ ହେଉଛନ୍ତି ଆଧାର, ଆପଣ ହେଉଛନ୍ତି ସୃଷ୍ଟି ସ୍ଥିତି ବିନାଶାୟ ଭବାନୀ ଉପାଶ୍ରୟ କର୍ମୋଦିରେ ନାଥ ଜଗନ୍ନାଥ ଲୀଳା ଦେଇ ମୁଁ ଆଜି ଆପଣଙ୍କ ଠାରେ ପ୍ରାର୍ଥନା କରୁଛି।
ତେଣୁ ତିନି ରଥ ବର୍ତ୍ତମାନ ଟିକେ ଟିକେ ଆଗକୁ ବଢ଼ି ଅଟକିଥିବା ସୂଚନା ରହୁଛି। ପୁଣି ଥରେ କହି ରଖୁଛୁ, ଶୁକ୍ରବାର ପୁଣି ହେବ ରଥଟଣା। ଗୁରୁବାର ସନ୍ଧ୍ୟା ହୋଇଯିବାରୁ ତିନି ରଥ ଅଧାରେ ଅଟକିଛି। ତାଜା ସୂଚନା ବର୍ତ୍ତମାନ ତାହା ରହୁଛି। ପ୍ରଭୁ ବଳଭଦ୍ରଙ୍କର ତାଳଧ୍ୱଜ ରଥ ଅଳ୍ପ କିଛି ବାଟ ଆଗକୁ ବଢ଼ି ଟାଉନ ଥାନା ପାଖରେ ଅଟକିଥିବା ବେଳେ ଦେବୀ ସୁଭଦ୍ରାଙ୍କର ଦର୍ପଦଳନ ରଥ ବାଗେଡ଼ିଆ ଧର୍ମଶାଳା ପର୍ଯ୍ୟନ୍ତ ଟଣା ହୋଇ ଯାଇଛି ଏବଂ ସେଇଠାରେ ହିଁ ଅଟକିଛି।
ସେମାନେ ଉଚ୍ଚାଟିତ କରନ୍ତି ଭକ୍ତ ସମୁଦାୟଙ୍କୁ ଏବଂ ଯେଉଁମାନେ ଆକର୍ଷିତ କରନ୍ତି। ସମ୍ପ୍ରତି ତିନି ରଥରେ ଗତି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ନ ଜାୟା ନ ବିଦ୍ୟା ନ ଭୁକ୍ତି ମମୈବ ପ୍ରତିଷ୍ଠಂ ପ୍ରତିଷ୍ଠಂ ବେଦା ଭବାନୀ।
ଆଉ ସନ୍ଧ୍ୟା ହୋଇଯିବାରୁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନନ୍ଦିଘୋଷ ରଥ ଟଣାଯାଇ ପାରିନାହିଁ। କେବଳ ବିଧି ମୁତାବକ ନନ୍ଦିଘୋଷ ରଥକୁ ଅଳ୍ପ ଟଣାଯାଇଛି ବା ଘୁଞ୍ଚାଇ ଦିଆଯାଇଛି।
ହେ ମା ଭବାନୀ, ମନ୍ୟଷ୍ଟକରେ ଶ୍ରୀ ଜଗନ୍ନାଥ ଶ୍ରୀ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଏକଥା ମାନଦେବୀଙ୍କ ଠାରେ ପ୍ରଣତି କଲେ।
ଶୁକ୍ରବାର ପୁଣି ତିନି ରଥକୁ ଟଣାଯାଇ ଗୁଣ୍ଡିଚା ଅଭିମୁଖେ ଯାତ୍ରା ଆରମ୍ଭ ହେବ।
ମାନଦେବୀଙ୍କ ଠାରେ ପ୍ରାର୍ଥନା କଲେ, ମା ଆପଣ ହିଁ ହେଉଛନ୍ତି କରୁଣା ବରୁଣାଳୟା, ଆପଣ ହେଉଛନ୍ତି ଆମ ଶକ୍ତି, ଆମ ସୃଷ୍ଟି ଏବଂ ସ୍ଥିତି, ଆମ ଲୟର ଆପଣ ହେଉଛନ୍ତି ଆଧାର, ଆପଣ ହେଉଛନ୍ତି ସୃଷ୍ଟି ସ୍ଥିତି ବିନାଶାୟ ଭବାନୀ ଉପାଶ୍ରୟ କର୍ମୋଦିରେ ନାଥ ଜଗନ୍ନାଥ ଲୀଳା ଦେଇ ମୁଁ ଆଜି ଆପଣଙ୍କ ଠାରେ ପ୍ରାର୍ଥନା କରୁଛି।
ତେବେ ତିନି ରଥ ବର୍ତ୍ତମାନ ଟିକିଏ ଟିକିଏ ଆଗକୁ ବଢ଼ିଛନ୍ତି। ନନ୍ଦିଘୋଷ ରଥ ସବା ଶେଷରେ ଟଣାଯାଇଥାଏ। ତେଣୁ ଆଜି ଶ୍ରୀମନ୍ଦିର ନନ୍ଦିଘୋଷ ଯେଉଁଭଳି ଭାବରେ ମାତ୍ର ଅଳ୍ପ ଟିକିଏ ଆଗକୁ ବଢ଼ି ରହିଯାଇଛି, ସନ୍ଧ୍ୟା ହୋଇଯାଇଥିବା ଯୋଗୁଁ ଗୁରୁବାର ଦିନ ରଥଟଣା ଆଜି ଏଇଠି ହିଁ ଅଟକାଯାଇ ଆସନ୍ତାକାଲି ସକାଳ 9:30ରେ ପୁଣି ରଥଟଣା ଆରମ୍ଭ ହେବ।
ସେମାନେ ଉଚ୍ଚାଟିତ କରନ୍ତି ଭକ୍ତ ସମୁଦାୟଙ୍କୁ ଏବଂ ଯେଉଁମାନେ ଆକର୍ଷିତ କରନ୍ତି। ସମ୍ପ୍ରତି ତିନି ରଥରେ ଗତି ଗୁଣ୍ଡିଚା ମନ୍ଦିରରେ ପହଞ୍ଚିବା ପରେ ନ ଜାୟା ନ ବିଦ୍ୟା।
ଶ୍ରୀକ୍ଷେତ୍ରରେ ବର୍ଷାରେ ଭିଜି ରଥଯାତ୍ରା। ବର୍ଷାରେ ଭିଜି ଭିଜି ଭକ୍ତ କରିଛନ୍ତି ଭଗବାନଙ୍କର ଦର୍ଶନ। ଅବିଶ୍ରାନ୍ତ ବର୍ଷା ଭିତରେ ହୋଇଛି ପହଣ୍ଡି, ରଥ ନୀତିକାନ୍ତି ଓ ରଥଟଣା। ରଥରେ ଏଭଳି ବର୍ଷା ହୁଏତ ଆଗରୁ ଖୁବ୍ କମ୍ ଦେଖିବାକୁ ମିଳିଛି। ବର୍ଷା ଭିତରେ ଯଦିଓ ପ୍ରଭୁ ବଳଭଦ୍ର ଓ ଦେବୀ ସୁଭଦ୍ରାଙ୍କର ପହଣ୍ଡି ଶୀଘ୍ର ସରିଯାଇଥିଲା, କିନ୍ତୁ ସାତ ପାହାଚରେ ଟାହିଆ ଖସିଯିବାରୁ ପ୍ରଭୁ ଜଗନ୍ନାଥଙ୍କର ପହଣ୍ଡି ଘଣ୍ଟାଏ ବିଳମ୍ବ ହୋଇଥିଲା। ଆଉ ଯେଉଁଥିପାଇଁ ରଥଟଣା ବେଳକୁ ସମୟ 5ଟା ଟପି ଯାଇଥିଲା। ସେଥିପାଇଁ ତିନି ରଥ ଭିତରୁ କେଉଁ ଗୋଟିଏ ବି ରଥ ଶରଧାବାଲିରେ ଲାଗିପାରିନାହିଁ। ସନ୍ଧ୍ୟା ହୋଇଯିବାରୁ ବିଧି ରକ୍ଷା ପାଇଁ ନନ୍ଦିଘୋଷ ରଥକୁ ଟିକିଏ ଘୁଞ୍ଚାଇ ଦିଆଯାଇଛି। କେମିତି ଥିଲା ଆଜି ଦିନ ତମାମର ରଥଯାତ୍ରାର ପରିବେଶ, ଆସନ୍ତୁ ଦେଖିବା।
ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥି। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥଯାତ୍ରା ପାଇଁ ଶ୍ରୀକ୍ଷେତ୍ର ସମ୍ପୂର୍ଣ୍ଣ ସଜେଇ ହୋଇ ରହିଥିଲା। ପ୍ରସ୍ତୁତ ହୋଇଯାଇଥିଲା ରଥ, ପଥ ଆଉ ବଡ଼ଦାଣ୍ଡ ହୋଇଯାଇଥିଲା ଭକ୍ତମୟ। ହେଲେ ଗୋଟିଏ ବ୍ୟତିକ୍ରମ ଥିଲା ବର୍ଷା। ପୂର୍ବ ରାତିରୁ ଲାଗି ରହିଥିବା ବର୍ଷା ସକାଳୁ ଥମିଯିବ ବୋଲି ସମସ୍ତେ ଆଶା ବାନ୍ଧିଥିଲେ, କିନ୍ତୁ ସେମିତି କିଛି ବି ହେଲାନି। ରାତି ପାହିବା ବେଳକୁ ବର୍ଷାର ବେଗ ଅଧିକ ବଢ଼ିଥିଲା। ଲାଗୁଥିଲା ନୀଳାଦ୍ରିନାଥଙ୍କ ଆଗମନୀକୁ ସତେ ଯେମିତି ବର୍ଷାରେ ବର୍ଷାରେ ସ୍ୱାଗତ କରୁଥିଲେ ଇନ୍ଦ୍ରଦେବ। ବର୍ଷାରେ ଭିଜୁଥିଲେ ଭକ୍ତ, ଭିଜୁଥିଲେ ସେବକ। ସିଂହଦ୍ୱାରରେ ଦଣ୍ଡାୟମାନ ରଥ ଉପରେ ବି ଅଜାଡ଼ି ହୋଇଯାଉଥିଲା ବାରିଧାରା। ରଥରେ ଠାକୁରଙ୍କୁ ଦେଖିବାର ଇଚ୍ଛା ନେଇ ଶ୍ରୀକ୍ଷେତ୍ରକୁ ଧାଇଁ ଆସିଥିବା ଭକ୍ତଙ୍କ ପାଇଁ ବର୍ଷା ଭିଜା ରଥଯାତ୍ରା ଆଣିଥିଲା ନିଆରା ଅନୁଭୂତି।
ଆମେ ପ୍ରତିଦିନ ଆସୁ ଭଗବାନଙ୍କୁ ଦେଖିବାକୁ, କିନ୍ତୁ ଆଜିକା ଦିନରେ ଭଗବାନ ଆମକୁ ଆସୁଛନ୍ତି ଦେଖିବା ପାଇଁ। ସେ ଯେଉଁ ଆନନ୍ଦ ଆଉ ସେ ଯେଉଁ ଇଏ, ବର୍ଷା ତା ଆଗରେ କିଛି ନୁହଁ, ଫିକା।
ये 10 साल का ड्रीम है हमारा राजलक्ष्मी का। ये 10 साल से हम वेट कर रहे हैं भगवान को ऐसा देखने के लिए, हमारा सामने आके देखने के लिए, तो हम सब बहुत खुश हैं।
ଚାଲିଥିଲା ଅବିଶ୍ରାନ୍ତ ବର୍ଷା, ହେଲେ ବର୍ଷାକୁ ଖାତିର କରୁନଥିଲେ ଭକ୍ତ। କାରଣ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ରଥରେ ଦେଖିବା ପାଇଁ ବ୍ୟାକୁଳ ହୋଇ ଉଠିଥିଲେ ଭକ୍ତ। ସମୟ ବଢ଼ୁଥିଲା, ଜନସମୁଦ୍ର ସମ ଦିଶୁଥିଲା ବଡ଼ଦାଣ୍ଡ। ଶ୍ରୀମନ୍ଦିର ଭିତରେ ଶ୍ରୀଜୀଉଙ୍କ ନୀତିକାନ୍ତି ନିର୍ଦ୍ଧାରିତ ନିର୍ଘଣ୍ଟ ଅନୁଯାୟୀ ଚାଲିଥିଲା। ମଙ୍ଗଳ ଆଳତୀ, ତଡ଼ପ ଲାଗି, ଅବକାଶ ନୀତି ସରି ହୋଇଥିଲା ରଥ ପ୍ରତିଷ୍ଠା। ପୂର୍ବ ନିର୍ଘଣ୍ଟର ଅଧଘଣ୍ଟା ଆଗରୁ ସକାଳ ପ୍ରାୟ 9ଟା ବେଳକୁ ଆରମ୍ଭ ହୋଇଯାଇଥିଲା ପହଣ୍ଡି। ପ୍ରଥମେ ଚକ୍ରରାଜ ସୁଦର୍ଶନଙ୍କୁ ପହଣ୍ଡି କରାଯାଇ ରଥାରୂଢ଼ କରାଯାଇଥିଲା। ତାପରେ ପହଣ୍ଡିରେ ଆସିଥିଲେ ପ୍ରଭୁ ଶ୍ରୀ ବଳଭଦ୍ର। ସିଂହଦ୍ୱାର ଫାଟକରୁ ପହଣ୍ଡିର ଦୃଶ୍ୟ ଥିଲା ଅପୂର୍ବ। ଟାହିଆ ହଲାଇ ଝୁଲି ଝୁଲି ତାଳଧ୍ୱଜ ରଥକୁ ଆସିଥିଲେ ପ୍ରଭୁ ବଳଭଦ୍ର। ଦେବୀ ସୁଭଦ୍ରାଙ୍କ ପହଣ୍ଡି ବି ସଅଳ ସରିଥିଲା।
ଶୂନ୍ୟ ପହଣ୍ଡିରେ ଦର୍ପଦଳନ ରଥରେ ବିରାଜିଥିଲେ ଦେବୀ ସୁଭଦ୍ରା। ବାକି ଥିଲା ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପହଣ୍ଡି। ଆଶା କରାଯାଉଥିଲା ଦିନ 12:30 ପୂର୍ବରୁ ଚତୁର୍ଦ୍ଧା ବିଗ୍ରହଙ୍କ ପହଣ୍ଡି ସରିଯିବ, କିନ୍ତୁ ପ୍ରାୟ ଘଣ୍ଟାଏ ପର୍ଯ୍ୟନ୍ତ ପ୍ରଭୁ ଜଗନ୍ନାଥଙ୍କ ପହଣ୍ଡି ଆରମ୍ଭ ହୋଇପାରିନଥିଲା। ପ୍ରବଳ ବର୍ଷା ଯୋଗୁଁ ପହଣ୍ଡିରେ ବ୍ୟାଘାତ ହୋଇଛି ବୋଲି ଭକ୍ତମାନେ ଆଶଙ୍କା କରିଥିଲେ। ହେଲେ ଜଣାପଡ଼ିଲା ଯେ ଗର୍ଭଗୃହରୁ ସାତ ପାହାଚକୁ ଓହ୍ଲାଇବା ବେଳେ ପ୍ରଭୁଙ୍କ ଟାହିଆ ଖସି ପଡ଼ିଥିଲା। ସେବାୟତମାନେ ଯେତେ ଚେଷ୍ଟା କଲେ ମଧ୍ୟ ଟାହିଆ ଲଗାଇ ପାରିନଥିଲେ। ଫଳରେ ବିନା ଟାହିଆରେ 22 ପାହାଚ ଦେଇ ସିଂହଦ୍ୱାର ଫାଟକ ଅତିକ୍ରମ କରିଥିଲେ କାଳିଆ ଠାକୁର। ଯେଉଁ ଦିବ୍ୟ ମୁହୂର୍ତ୍ତକୁ ଅପେକ୍ଷା କରି ରହିଥିଲେ ଲକ୍ଷ ଲକ୍ଷ ଭକ୍ତ, ସେହି ଦୃଶ୍ୟ ସଂଘଟିତ ହୋଇଥିଲା ବଡ଼ଦାଣ୍ଡରେ। ନୀଳାଦ୍ରିନାଥଙ୍କୁ ଦେଖି ନେତ୍ର ପବିତ୍ର କରିଥିଲେ ଭକ୍ତଗଣ।
ଆଜି ଏତେ ବର୍ଷାରେ କାଲି ରାତି ସାରା ଆମେ ତିନ୍ତିଛୁ। ଟ୍ରେନ୍ ମଧ୍ୟ ବହୁତ ବିଳମ୍ବିତରେ ଆସିଛି। ରାତି ସାରା ଶୋଇନାହିଁ। ମହାପ୍ରଭୁଙ୍କୁ କେମିତି ଦର୍ଶନ କରିବୁ, ସେଇ ଦର୍ଶନାର୍ଥେ ଆଜି ମହାଦେବଙ୍କର ରୂପ ନେଇ ଜଗନ୍ନାଥଙ୍କର ଆଖି ସହିତ ହରିହରଙ୍କର ମିଳନ କରିବି। ତୃତୀୟ ନୟନ ମଧ୍ୟ ମୁଁ ରଖିଛି। ତୃତୀୟ ନୟନ ଖୋଲି ମହାପ୍ରଭୁଙ୍କୁ ଦିବ୍ୟ ଦର୍ଶନ କରିବି।
ବର୍ଷାରେ ଭିଜୁଥିଲେ ସାଆନ୍ତ, ଆଉ ଚକା ନୟନକୁ ଦେଖି ଲୁହ ଗଡ଼ାଉଥିଲେ ଭକ୍ତ। ପ୍ରଭୁ ଶ୍ରୀ ଜଗନ୍ନାଥ ନନ୍ଦିଘୋଷ ରଥରେ ବିରାଜମାନ କରିବା ବେଳକୁ ଦିନ ପ୍ରାୟ 2ଟା 30 ମିନିଟ୍ ହୋଇଯାଇଥିଲା।
प्रभु की लीला तो अपरंपार है, आपको तो सबको पता है, लेकिन जब प्रभु रथ में आएंगे, स्वयं उनके आंखों से हमको देखेंगे तो हमको इतना उत्साह आएगा, इतना आनंद आएगा कि हमारा पूरा जीवन सफल हो गया।
ରଥଯାତ୍ରାର ଅନନ୍ୟ ପରମ୍ପରା। ଗଜପତି ମହାରାଜା ଦିବ୍ୟସିଂହ ଦେବ ତାମଯାନରେ ରାଜନଅରରୁ ଆସିଥିଲେ ରଥ ପାଖକୁ। ଗୋଟି ଗୋଟି କରି ତିନି ରଥରେ ଛେରା ପହଁରା କରିଥିଲେ ଗଜପତି। ଅପରାହ୍ନ ପ୍ରାୟ 4ଟା 50 ବେଳକୁ ସରିଥିଲା ଛେରା ପହଁରା। ଏହାପରେ ଚାରମାଳ ପିଟାଯାଇ ତିନି ରଥରେ ଘୋଡ଼ା ଯୋଚା ଯାଇଥିଲା। ବର୍ଷା ଯୋଗୁଁ ପହଣ୍ଡି ବିଳମ୍ବ ହେବାରୁ ରଥ ଉପରେ ପରବର୍ତ୍ତୀ ନୀତିକାନ୍ତି ମଧ୍ୟ ସାମାନ୍ୟ ବିଳମ୍ବରେ ଚାଲିଥିଲା। ତେବେ ଅପରାହ୍ନ ପ୍ରାୟ 5ଟା ବେଳକୁ ଆରମ୍ଭ ହୋଇଥିଲା ରଥଟଣା।
बयान नहीं कर सकता। सबसे बड़ी बात तो प्रभु के दर्शन हो गए, उससे मेरे को बहुत बड़ा हुआ है, मन को एक सेटिस्फेक्शन। मेरी जो है ना चौथा धाम है मेरा ये, और इस धाम में आने की मेरी बहुत इच्छा थी।
1700 किलोमीटर से दूर आए हम। आज भगवान खुद हमको, मतलब हम इधर देखेंगे हम भगवान को बाहर। आज भगवान साल में से एक बार बाहर आते बस, और सबको दिखेंगे, सबको लीला पता है भगवान की।
ସିଂହଦ୍ୱାରରୁ ଶରଧାବାଲି ପାଲଟି ଯାଇଥିଲା ଜନସମୁଦ୍ର। ସେବାୟତ, ପ୍ରଶାସନ ଓ ପୋଲିସ ଭିତରେ ଉତ୍ତମ ସମନ୍ୱୟ ଯୋଗୁଁ ରଥଟଣା ସୁରୁଖୁରୁରେ ହୋଇଥିଲା। ପୁରୀରୁ କ୍ୟାମେରାମ୍ୟାନ୍ ଅମରେନ୍ଦ୍ର ମିଶ୍ର, ଆଶିଷ ଦାସ, ଗୌରପ୍ରସାଦ ରାଜଗୁରୁଙ୍କ ସହ ତ୍ରିନାଥ ମଲ୍ଲିକ, ଦୁଷ୍ମନ୍ତ ବେହେରା, ଅଜେଶ ମଲ୍ଲିକ ଓ ଅକ୍ଷୟ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ତାଳଧ୍ୱଜ ରଥ ଏବଂ ଟାଉନ ଥାନା ନିକଟରେ ଯାହା ମଧ୍ୟ ସବିଶେଷ ସୂଚନା ରହିଛି, ତାଳଧ୍ୱଜ ରଥ ମରିଚ ଛକ ନିକଟରେ, ଟାଉନ ଥାନା ପାଖରେ ପହଞ୍ଚିଛି ଦର୍ପଦଳନ ରଥ ଏବଂ ନନ୍ଦିଘୋଷ ରଥ ଗଡ଼ି ପାରିନାହିଁ। ତେଣୁ ହୁଏତ ବର୍ତ୍ତମାନ ଯେତେବେଳେ ରାତି 7ଟା ବାଜି ସାରିଛି, ଆଗକୁ ଏ ପ୍ରକ୍ରିୟା ହୁଏତ ଜାରି ରହି ନପାରେ। ପୁନର୍ବାର ଦେଖିବେ ଗତଥର ପରି ମଧ୍ୟ ଏଥର 2 ଦିନ ମଧ୍ୟ ରଥ ଟଣା ହୋଇପାରେ, କାରଣ ଆଜି ମଧ୍ୟ ଯାହା ମଧ୍ୟ ପହଞ୍ଚିବ ନାହିଁ, ଅଧା ରଥ ମଧ୍ୟ ଅଧା ଟଣା ରହିବ, ଆସନ୍ତାକାଲି ମଧ୍ୟ ପୁନର୍ବାର ରଥ ଟଣା ହୋଇପାରେ, ଏଭଳି ମଧ୍ୟ ଆଶଙ୍କା ପ୍ରକାଶ ମଧ୍ୟ ପାଇଛି। କିନ୍ତୁ ଏହାର ଭିତରେ ଦେଖିବେ ସବୁକିଛି ବ୍ୟବସ୍ଥିତ କରିବା ପାଇଁ ମଧ୍ୟ ପ୍ରଶାସନ ପକ୍ଷରୁ ବନ୍ଦୋବସ୍ତ କରାହେଇଥିଲା, ସବୁକିଛି ତ୍ରୁଟିଶୂନ୍ୟ ହେବ, ସବୁକିଛି ଦେଖିବେ ଶୃଙ୍ଖଳିତ ଭାବେ ହେବ, ସେ କଥା ମଧ୍ୟ କୁହାଯାଉଥିଲା। କିନ୍ତୁ ଆରମ୍ଭରୁ ମଧ୍ୟ ସବୁକିଛି ସେଭଳି ଚାଲିଥିଲା। ଗତକାଲି ଯେତେବେଳେ ଦେଖିବେ ଦକ୍ଷିଣ ମୋଡ଼ ନେଇଥିଲା ରଥ, ସିଂହଦ୍ୱାର ସାମ୍ନାରେ ମଧ୍ୟ ଗୋଟିଏ ପରେ ଗୋଟେ ରଥ ପହଞ୍ଚିଥିଲା। ଆଉ କାଲି ମଧ୍ୟ କୁହାଯାଉଥିଲା କି ସବୁକିଛି ସ୍ୱାଭାବିକ ଭାବେ ଚାଲିଛି ଆଉ ଆଜି ରଥ ଟଣା ମଧ୍ୟ ସଠିକ ଭାବେ ଚାଲିବ। ଆଉ ଆରମ୍ଭରୁ ସକାଳୁ ମଧ୍ୟ ଦେଖିବାକୁ ମିଳିଲା ଠାକୁରଙ୍କର ନୀତିକାନ୍ତି ମଧ୍ୟ ସଠିକ ସମୟରେ ହେଲା ଏବଂ ଦେଖିବେ ଚାରୁମାଳ ମଧ୍ୟ ସକାଳୁ ଖୋଜା ଯାଇଥିଲା, ଛେରା ପହଁରା ମଧ୍ୟ ଚାଲିଲା, ସବୁ ଦେଖିବେ ମଧ୍ୟ ପହଣ୍ଡି ବିଜେ ମଧ୍ୟ ସଠିକ ଭାବେ ହେଲା। ଏ ସବୁ ଭିତରେ ଦେଖିବେ ଯେତେବେଳେ କିନ୍ତୁ ଏହାର ଭିତରେ ଦେଖିବାକୁ ମିଳେ ସବୁକିଛି ଠିକଠାକ ହୋଇ ମଧ୍ୟ କିନ୍ତୁ ରଥ ଟଣାରେ ମଧ୍ୟ ଅନେକ ବିଳମ୍ବ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ରାତି 7 ହୋଇଥିଲେ ମଧ୍ୟ ସବୁ ରଥ ବର୍ତ୍ତମାନ ଆଗକୁ ଗଡ଼ି ପାରିନାହିଁ, ଅର୍ଥାତ୍ ନନ୍ଦିଘୋଷ ରଥ ମଧ୍ୟ ଆଗକୁ ଗଡ଼ି ପାରିନାହିଁ। ଇଏ ଯେହେତୁ ରହୁଛି, କିନ୍ତୁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ କ'ଣ ବ୍ୟବସ୍ଥା କରାଯାଉଛି, କାରଣ ଆମେ ଥିଲୁ ସିଂହଦ୍ୱାର ସମ୍ମୁଖରେ ଥିଲୁ, କାରଣ ବର୍ତ୍ତମାନ ଦେଖିବେ ମେଡିକାଲ ଛକ ଆସିଛୁ, ଯେହେତୁ ଅନେକ ଯେଉଁମାନେ ରହିଛନ୍ତି ଶ୍ରଦ୍ଧାଳୁ ରହିଛନ୍ତି, ଅନେକ ମଧ୍ୟ ଆହତ ହୋଇଛନ୍ତି, ଯେହେତୁ ଦେଖିବାକୁ ଆସିଥିଲେ ରଥଯାତ୍ରା ମଧ୍ୟ ଦେଖିବାକୁ ଆସିଥିଲେ, ଠେଲାପେଲା ସ୍ଥିତି, ଦଳାଚକଟା ସ୍ଥିତି ମଧ୍ୟ ସେଭଳି ଏକ ସ୍ଥିତି ମଧ୍ୟ ଦେଖିବାକୁ ମିଳିଥିଲା, ଯେଉଁଠି ଦେଖିବେ ଶ୍ରଦ୍ଧାଳୁମାନଙ୍କ ଭିତରେ ଠେଲାପେଲା ହୋଇଥିଲା। ବହୁତ ସଂଖ୍ୟାରେ ମଧ୍ୟ ଶ୍ରଦ୍ଧାଳୁ ଆସିଥିଲେ, ଯେହେତୁ ଅନେକ ଆହତ ରହିଛନ୍ତି। ସେ ନ୍ୟୁଜ୍ କଭରେଜ ପାଇଁ ଯେତେବେଳେ ଆମେ ମେଡିକାଲ ଛକରେ ମଧ୍ୟ ପହଞ୍ଚିଛୁ, କାରଣ ମେଡିକାଲକୁ ଗୋଟିଏ ପରେ ଗୋଟିଏ ଆମ୍ବୁଲାନ୍ସ ମଧ୍ୟ ପହଞ୍ଚୁଛି, ଅନେକ ଆହତ ମଧ୍ୟ ଆସୁଛନ୍ତି, ଚିକିତ୍ସା ମଧ୍ୟ ହେଉଛନ୍ତି କିଛି।
ବିଲକୁଲ ଅଜେଶ, ଏବଂ ନବଦିନାତ୍ମକ ଯାତ୍ରାରେ ବାହାରିଛନ୍ତି ମହାପ୍ରଭୁ କାଳିଆ ଠାକୁର। ଏବଂ ବର୍ତ୍ତମାନ ଆମେ ସିଧାସଳଖ ଚିତ୍ର ଦର୍ଶକଙ୍କୁ ଦେଖାଉଛୁ ଶ୍ରୀକ୍ଷେତ୍ରରୁ, ଯେଉଁଠି ରଥ ବର୍ତ୍ତମାନ କିଛି ବାଟ ଟଣାଯିବା ପରେ ଅଟକି ରହିଛି ଏବଂ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ବର୍ତ୍ତମାନ ରଥ ଟାଣିବା ପାଇଁ ପହଞ୍ଚି ସାରିଛନ୍ତି। ଅର୍ଥାତ୍ ରଥ ନିକଟରେ ବର୍ତ୍ତମାନ ଉପସ୍ଥିତ ଅଛନ୍ତି ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଏହାବାଦ ଓଡ଼ିଶା ପ୍ରଭାରୀ ଏବଂ ଅନେକ ବରିଷ୍ଠ ବା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷ। ତା ସହିତ ଲକ୍ଷାଧିକ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କର ସମାଗମ। ସତେ ଯେମିତି ଭକ୍ତ ଏବଂ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଥିଲେ ଏହି ମହା ସୁଯୋଗକୁ। ମହାପ୍ରଭୁ ରଥାରୂଢ଼ ହୋଇ ଦର୍ଶନ ଦେଉଛନ୍ତି ଏବଂ ଅଗଣିତ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ରଥ ଚାରିପଟେ ଘେରି ରହିଛନ୍ତି ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ, ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ। ଏବଂ ଆପଣମାନେ ସିଧାସଳଖ ବର୍ତ୍ତମାନ ଚିତ୍ର ଦେଖୁଛନ୍ତି। ସୂଚନା ମୁତାବକ ଆଜି ପହଣ୍ଡିରେ ବିଳମ୍ବ ହେବା କାରଣରୁ ରଥ ଟଣା ମଧ୍ୟ ବିଳମ୍ବ ହୋଇଥିଲା। ଏବଂ ଅଜେଶ ଆମ ପ୍ରତିନିଧି ତାଜା ଅପଡେଟ୍ ଦେଉଛନ୍ତି। ପ୍ରଭୁ ବଳଭଦ୍ରଙ୍କ ତାଳଧ୍ୱଜ ରଥ ବର୍ତ୍ତମାନ ମରିଚିକୋଟ ଛକରେ ଅଟକି ରହିଛି। ସେହିଭଳି ଦେବୀ ସୁଭଦ୍ରାଙ୍କ ଦର୍ପଦଳନ ରଥ ଆଜି ଅଳ୍ପ ଟଣା ହୋଇ ଟାଉନ ଥାନା ପାଖରେ ଅଟକିଛି। ସେହିଭଳି ବିଧି ମୁତାବକ କେବଳ ନନ୍ଦିଘୋଷ ରଥକୁ ଆଜି ଟଣାଯାଇଥିଲା, ଅର୍ଥାତ୍ ଅଳ୍ପ ଘୁଞ୍ଚାଇ ଦିଆଯାଇଛି। ତା ସହିତ ଆସନ୍ତାକାଲିକୁ ଅପେକ୍ଷା ରହିବ, କାରଣ ଆସନ୍ତାକାଲି ପୁଣି ଥରେ ରଥ ଟଣା ଆରମ୍ଭ ହେବ। ତିନି ଠାକୁର ଗୁଣ୍ଡିଚା ମନ୍ଦିର ଅଭିମୁଖେ ବାହାରିବେ। ଏବଂ ବର୍ତ୍ତମାନ ଆମେ ଚିତ୍ର ଦେଖାଉଛେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ସମାଗମ, ଅନେକ ଭିଆଇପି, ଭିଭିଆଇପି, ଅନେକ ହେଭିୱେଟ୍ ମଧ୍ୟ ଉପସ୍ଥିତ ଅଛନ୍ତି। ଏବଂ ଏସବୁ ଭିତରେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମଧ୍ୟ ବର୍ତ୍ତମାନ ଆମେ ଦେଖୁଛେ ଚିତ୍ରରେ ପହଞ୍ଚି ସାରିଛନ୍ତି। ଅଜେଶ ଅଛନ୍ତି। ଅଜେଶ, ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ତମାମ ହେଭିୱେଟ୍ ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଆମେ ଦେଖୁଛେ ଚିତ୍ରରେ।
ନିଶ୍ଚିତ ଭାବେ ଦେଖନ୍ତୁ ସିଂହଦ୍ୱାର ସାମ୍ନାରେ ମଧ୍ୟ ଦେଖିବେ, ଯେହେତୁ ରଥ ଟଣା ପାଇଁ ଯେଉଁ ବ୍ୟବସ୍ଥା କରାଯାଇଥିଲା, ମୁଖ୍ୟମନ୍ତ୍ରୀଙ୍କ ସହିତ ଦୁଇ ଉପମୁଖ୍ୟମନ୍ତ୍ରୀ ମଧ୍ୟ ରହିଥିଲେ, ଆଇନ ମନ୍ତ୍ରୀ, ସ୍ୱାସ୍ଥ୍ୟ ମନ୍ତ୍ରୀ ମଧ୍ୟ ଥିଲେ, ଅନେକ ବିଭାଗର ମନ୍ତ୍ରୀ ମଧ୍ୟ ଥିଲେ, ଅନ୍ୟପଟେ ଭାରତୀୟ ଜନତା ପାର୍ଟି ରାଜ୍ୟ ପ୍ରଭାରୀ ମଧ୍ୟ ଥିଲେ, ବହୁତ ଦେଖିବେ ଯେଉଁମାନେ ବଡ଼ ରାଜନେତା ମଧ୍ୟ ଉପସ୍ଥିତ ଥିଲେ। କିନ୍ତୁ ବର୍ତ୍ତମାନ ମଧ୍ୟ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ରଥ ଦଉଡ଼ି ମଧ୍ୟ ଧରିଥିଲେ। କିନ୍ତୁ ବଡ଼ କଥା ହେଉଛି ରଥ ଟଣାରେ ଯେଉଁ ବିଳମ୍ବକୁ ନେଇ ମଧ୍ୟ ସାମାନ୍ୟ ଦେଖିବେ ଅସନ୍ତୋଷ ମଧ୍ୟ ପ୍ରକାଶ ପାଉଛି। ଯେଉଁମାନେ ଶ୍ରଦ୍ଧାଳୁ ଦୂର ଦୂରାନ୍ତରୁ ଆସିଛନ୍ତି, ବିଭିନ୍ନ ପ୍ରାନ୍ତରୁ ଆସିଛନ୍ତି, ଯେହେତୁ ସକାଳୁ ମଧ୍ୟ ରଥ ଟଣା ପାଇଁ ଅପେକ୍ଷା ମଧ୍ୟ କରିଛନ୍ତି, ସେମାନଙ୍କ ମଧ୍ୟରେ ଆମେ ଦେଖୁଥିଲୁ ଯେତେବେଳେ ସିଂହଦ୍ୱାର ପାଖରୁ ମେଡିକାଲ ଛକକୁ ଆସୁଥିଲୁ, ଅନେକ ଅସନ୍ତୋଷ ମଧ୍ୟ ପ୍ରକାଶ କରୁଥିଲେ ଏ ରଥ ଟଣାରେ ବିଳମ୍ବକୁ ନେଇ। କିନ୍ତୁ ଯାହା କିଛି ମଧ୍ୟ ନୀତି ନିର୍ଘଣ୍ଟ ଧାର୍ଯ୍ୟ କରାଯାଇଥିଲା, ସବୁକିଛି ଆରମ୍ଭରୁ ସହଳ ଚାଲିଥିଲା, କିନ୍ତୁ ହୁଏତ ବିଳମ୍ବ କାହିଁକି ହେଲା ତାକୁ ନେଇ ମଧ୍ୟ ଅନେକ ଗୁଡ଼ିଏ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଏବେ ଦେଖିବେ ଯେହେତୁ ଗତକାଲି ପରି ନା ଗତ ବର୍ଷ ପରି ମଧ୍ୟ ଏଥର ପୁଣି 2 ଦିନ ମଧ୍ୟ ରଥ ଗଡ଼ିବ, ସେଇ କଥା ହିଁ ବର୍ତ୍ତମାନ କୁହାଯାଇପାରିବ। ଯେତେବେଳେ ଦେଖିବେ ମୁଖ୍ୟମନ୍ତ୍ରୀ ମଧ୍ୟ ସକାଳ ପ୍ରାୟ 10ଟାରୁ ମଧ୍ୟ ଉପସ୍ଥିତ ରହିଛନ୍ତି, ରାଜ୍ୟପାଳ ମଧ୍ୟ ପହଞ୍ଚିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ପହଞ୍ଚିଥିଲେ, କେନ୍ଦ୍ରମନ୍ତ୍ରୀ ପହଞ୍ଚିଥିଲେ, ତମାମ ଆଇନ ମନ୍ତ୍ରୀ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ, ସମସ୍ତେ ମଧ୍ୟ ସକାଳୁ ଆସିଥିଲେ, ସବୁକିଛି ମଧ୍ୟ କୋଅର୍ଡିନେଟ୍ କରୁଥିଲେ। କିନ୍ତୁ ତାର ଭିତରେ ନୀତିକାନ୍ତି ମଧ୍ୟ ସକାଳୁ ଯାହା ମଧ୍ୟ ଠାକୁରଙ୍କର ସକାଳୁ ଧୂପଠୁ ଆରମ୍ଭ କରି ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଥିଲା, ପରବର୍ତ୍ତୀ ମୁହୂର୍ତ୍ତରେ ପହଣ୍ଡି ବିଜେ ମଧ୍ୟ ହୋଇଥିଲା, ତାପରେ ଛେରା ପହଁରା ହେଲା। କିନ୍ତୁ କିଛି ନା କିଛି କାରଣ ପାଇଁ ହୁଏତ ବିଳମ୍ବ ରହିଛି, ଯାହା ମଧ୍ୟ ନିର୍ଦ୍ଧାରିତ ସମୟ ଥିଲା 4ଟାରେ, ଧାର୍ଯ୍ୟ ସମୟ ଥିଲା 4ଟାରେ ରଥ ଟଣା ହେବ, କିନ୍ତୁ ପ୍ରାୟତଃ ଦେଖିବେ ରଥ ଟଣା ହେଲା ବେଳକୁ ବହୁତ ଡେରି ହୋଇସାରିଥିଲା। ଆଉ ବର୍ତ୍ତମାନ ମଧ୍ୟ ରଥ ଆଗକୁ ବହୁତ ଆଗକୁ ଗଡ଼ିପାରେ ନାହିଁ। ତାଳଧ୍ୱଜ ରଥ ମାତ୍ର ଅଳ୍ପ କେଇ ପାଦ ଦୂରରେ ଅର୍ଥାତ୍ ମରିଚକୋଟ ଛକ ନିକଟରେ ପହଞ୍ଚିବା ପରେ ବର୍ତ୍ତମାନ ସୁଦ୍ଧା ମଧ୍ୟ ଅଟକି ରହିଛି ଏବଂ ଦର୍ପଦଳନ ରଥ ମାତ୍ର ସିଂହଦ୍ୱାରଠୁ ଅଳ୍ପ ପାଦ ଆଗରେ ଟାଉନ ଥାନା, ଅନ୍ୟପଟେ ଦେଖିବେ ନନ୍ଦିଘୋଷ ରଥ ମାତ୍ର ବିଧି ମୁତାବକ ହୁଏତ କେଇ ପାଦ ମାତ୍ର ଆଗକୁ ଗଡ଼ିଛି। ୟାର ଭିତରେ ମୁଁ କିନ୍ତୁ ଦର୍ଶକମାନଙ୍କ ଟିକେ ଭିଜୁଆଲ ଦେଖେଇବି। ବର୍ତ୍ତମାନ ଦେଖନ୍ତୁ ଦର୍ଶକମାନେ ମଧ୍ୟ ଫେରୁଛନ୍ତି ସିଂହଦ୍ୱାର ସାମ୍ନାରୁ। ବର୍ତ୍ତମାନ ଦେଖିବେ ଲକ୍ଷ ଲକ୍ଷ ସଂଖ୍ୟାରେ ଶ୍ରଦ୍ଧାଳୁ ମଧ୍ୟ ଥିଲେ, ଯେଉଁମାନେ ସକାଳୁ ଅପେକ୍ଷା କରିଥିଲେ, ସେମାନେ ରଥ ଟାଣିବେ, ରଥ ଦଉଡ଼ି ଧରିବେ ବୋଲି ଅପେକ୍ଷା କରିଥିଲେ। କାରଣ ଗତକାଲିଠୁ ମଧ୍ୟ ଆମେ ଦେଖୁଛୁ ପୁରୀ ବଡ଼ଦାଣ୍ଡ ଗହଳି ହୋଇଥିଲା, ପୁରୀ ବଡ଼ଦାଣ୍ଡରେ ଲୋକାରଣ୍ୟ ହୋଇଥିଲା।
ବିଲକୁଲ ଅଜେଶ, ଆମେ ଚିତ୍ରରେ ଦେଖୁଛେ ବର୍ତ୍ତମାନ ନନ୍ଦିଘୋଷ ରଥ ମଧ୍ୟ ଗଡ଼ିଛି, କାରଣ ଏଇ ରଥ ଉପରେ ସମସ୍ତଙ୍କର ଆକର୍ଷଣ ରହିଥାଏ। କାଳିଆ ଠାକୁର ଏଠି ବିରାଜମାନ କରିଥାନ୍ତି ଏବଂ ସାଧାରଣତଃ ଆମେ ଦେଖିଥାଏ ନନ୍ଦିଘୋଷ ରଥ ନିକଟରେ ହିଁ ଯଥେଷ୍ଟ ଭିଡ଼ ହୋଇଥାଏ ଏବଂ ଚଳିତ ଥର ମଧ୍ୟ ସମାନ ଚିତ୍ର। ଆଜି ପହଣ୍ଡିରେ ବିଳମ୍ବ ହେବାରୁ ରଥ ଟଣା ମଧ୍ୟ ବିଳମ୍ବ ହୋଇଥିଲା ଏବଂ ବିଧି ମୁତାବକ କେବଳ ନନ୍ଦିଘୋଷ ରଥକୁ ଅଳ୍ପ ଟଣାଯାଇ ଆଜି ଛାଡ଼ି ଦିଆଯିବ, ଅର୍ଥାତ୍ ଆସନ୍ତାକାଲି ପୁଣି ଥରେ ରଥଟଣା କାର୍ଯ୍ୟକ୍ରମ ଆରମ୍ଭ ହେବ। କିଛି ସମୟ ତଳେ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଓଡ଼ିଶା ପ୍ରଭାରୀ, ଭାରତୀୟ ଜନତା ପାର୍ଟିର ଓଡ଼ିଶା ପ୍ରଭାରୀ, ତମାମ ହେଭିୱେଟ୍ ଉପସ୍ଥିତ ରହିଥିଲେ ଏବଂ ରଥ ଟଣା ବର୍ତ୍ତମାନ ଚାଲିଛି। ଅର୍ଥାତ୍ ନନ୍ଦିଘୋଷ ରଥକୁ ଅଳ୍ପ କିଛି ଟାଣି ଆଜି ବିଧିକୁ ରକ୍ଷା କରିବା ପାଇଁ କେବଳ ଟଣାଯିବ ଏବଂ ପୁଣି ଆସନ୍ତାକାଲି ରଥ ଟଣା କାର୍ଯ୍ୟକ୍ରମ ରହିଛି। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ମନରେ ମଧ୍ୟ ଯଥେଷ୍ଟ ଆଗ୍ରହ, ତା ସହିତ ଉତ୍ସାହ ରହିବା ସ୍ୱାଭାବିକ। ଆସନ୍ତାକାଲି ମଧ୍ୟ ରଥାରୂଢ଼ ପ୍ରଭୁଙ୍କୁ ଦର୍ଶନ କରିବାର ସୁଯୋଗ ପାଇବେ, ରଥ ଟାଣିବାର ସୁଯୋଗ ପାଇବେ। ତେଣୁ ଭକ୍ତ ଏବଂ ଶ୍ରଦ୍ଧାଳୁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଅଛନ୍ତି। ଏବଂ ଆମେ ଶ୍ରୀକ୍ଷେତ୍ରରୁ ବା ବଡ଼ଦାଣ୍ଡରୁ ଆପଣ ଦେଖୁଛନ୍ତି ଚିତ୍ର, ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଏବଂ ଶ୍ରଦ୍ଧାଳୁ ଉପସ୍ଥିତ ଅଛନ୍ତି। ଆଜି ଦିନ ତମାମ ବର୍ଷା, କିନ୍ତୁ ବର୍ଷା ଶ୍ରଦ୍ଧାଳୁଙ୍କ ପାଇଁ ବାଧକ ସାଜି ନାହିଁ, ବରଂ ଭକ୍ତ ଏବଂ ଶ୍ରଦ୍ଧାଳୁ ଆହୁରି ଯଥେଷ୍ଟ ମାତ୍ରାରେ ଉତ୍ସାହିତ ଥିଲେ ଏହି ପାଗ ବା ଏହି ପରିବେଶକୁ ନେଇ। ଏବଂ ବର୍ତ୍ତମାନ ଆମେ ଚିତ୍ରରେ ଦେଖୁଛେ ନନ୍ଦିଘୋଷ ରଥକୁ ଆଜି ଅଳ୍ପ କିଛି ବାଟ ଟଣାଯାଇ ଛାଡ଼ି ଦିଆଯିବ, ଆସନ୍ତାକାଲି ପୁଣି ରଥ ଟଣାଯିବ। ଏହି ଅବସରରେ ମୁଖ୍ୟମନ୍ତ୍ରୀ ଏବଂ ଉପମୁଖ୍ୟମନ୍ତ୍ରୀ, ତମାମ ରାଜ୍ୟର ନେତା ଏବଂ ଅନେକ ବିଶିଷ୍ଟ ବ୍ୟକ୍ତିବିଶେଷ ମଧ୍ୟ ରଥଯାତ୍ରାରେ ନିଜକୁ ସାମିଲ କରିଛନ୍ତି। ଏବଂ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରାରେ ଯିଏ ନିଜକୁ ସାମିଲ କରେ ସେ ନିଶ୍ଚୟ ସୌଭାଗ୍ୟ ମନେ କରେ। ଏବଂ ଆମେ ଆପଣଙ୍କୁ ଶ୍ରୀକ୍ଷେତ୍ରରୁ ବର୍ତ୍ତମାନ ସିଧାସଳଖ ଚିତ୍ର ଦେଖାଉଛୁ, ଯେଉଁଠି ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଉପସ୍ଥିତ ଅଛନ୍ତି। ମହାପ୍ରଭୁ ନନ୍ଦିଘୋଷଙ୍କ ରଥ ଟଣାଯାଉଛି। ଅଳ୍ପ କିଛି ବାଟ ଟାଣିବା ପରେ ଆଜି ରଥ ପୁଣି ଥରେ ଅଟକିଯିବ, ଆସନ୍ତାକାଲି ପୁଣି ରଥ ଟଣାଯିବ। ତେଣୁ ଏ ଚିତ୍ର ବା ଏ ଦୃଶ୍ୟ ନିଶ୍ଚୟ ସମସ୍ତଙ୍କୁ ଆକର୍ଷିତ କରିବ। ନନ୍ଦିଘୋଷ ରଥର ଏ ହେଉଛି ଚିତ୍ର, ଯେଉଁଠି ବିରାଜମାନ ଅଛନ୍ତି କାଳିଆ ଠାକୁର ଜଗନ୍ନାଥ ଏବଂ ଆମେ ଦେଖୁଛେ ଲକ୍ଷାଧିକ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ସମସ୍ତେ ଉପସ୍ଥିତ ଅଛନ୍ତି, ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରୁଛନ୍ତି। ତେଣୁ ଯେତେବେଳେ ବି ରଥଯାତ୍ରା ହୋଇଥାଏ ସମସ୍ତଙ୍କ ମନରେ ଉତ୍ସାହ ଉଦ୍ଦୀପନା ତ ଥାଏ, କିନ୍ତୁ ଆମେ ସାଧାରଣତଃ ଦେଖେ ରଥ ଗୋଟିଏ ଦିନରେ ଟଣାଯାଏ। ବିଗତ କିଛି ବର୍ଷ ହେଲାଣି ବା ଚଳିତ ଥର ଆମେ ଦେଖୁଛେ 2 ଦିନ ରଥ ଟାଣିବା କାର୍ଯ୍ୟକ୍ରମ ରହିବ, କାରଣ ଆଜି ପହଣ୍ଡି ବିଳମ୍ବ ହୋଇଥିଲା, ନୀତିକାନ୍ତି ସବୁକିଛି ସୁଚାରୁ ରୂପରେ ସମ୍ପାଦନ ହୋଇଥିଲା ସତ, କିନ୍ତୁ ପହଣ୍ଡିରେ ବିଳମ୍ବ ହେବା କାରଣ।